କଲେଜ କ୍ୟାରିୟର ଭବିଷ୍ୟତ ଗଢ଼ିବାର ସମୟ। ଚାରିପାଖରେ ଥାଏ ନାନା ସମ୍ମୋହନ, ଅନେକ ମାୟାଜାଲ। ସାଙ୍ଗସାଥି, ମୌଜ ମଜଲିସ ଆଉ ପ୍ରେମ ପ୍ରଣୟ ଭିତରେ ପାଠ ଗୁରୁତ୍ୱ ହରେଇଲେ ପାଦ ଖସିଯାଏ ତଳକୁ ତଳକୁ। ଯୁବପିଢ଼ିଙ୍କୁ ବି ଜାଲରେ ଫସେଇବାର ଲୋକର ଅଭାବ ନାହିଁ ସମାଜରେ। ଠିକ୍ ଏମିତି ସମ୍ମୋହନର ଶିକାର ପାଲଟିଥିଲେ ରୋନକ ଆଉ ଶୁଭମ ଭଳି କଲେଜ ଷ୍ଟୁଡେଣ୍ଟମାନେ। ଏଥର ଦଫାରେ ମୋହିନୀକନ୍ୟାର ମାୟାଜାଲ।
ଯାଉଛି ଯାଉଛି। ଓ, କେତେ କବାଟ ଠକ୍ ଠକ୍ କରୁଛ? ଆରେ ଶୁଭମ, ତୁ ଆସିଗଲୁ?
ହୁଁ।
ଠିକ ଅଛି, ତୁ ଥକି ଯାଇଛୁ, ଯା ବାଥରୁମରେ ଟିକେ ଫ୍ରେଶ ହେଇଯିବୁ। ଶୁଣୁ, ତୁ ଲାପଟପ୍ ଧରି ଆଉ ବସିଯିବୁନି, ମୁଁ ଡାଲିଟା ଛୁଙ୍କି ଦିଏ, ତୁ ଖାଇବୁ।
ହଁ, ତୁ ପାଟି କରନି।
ହ୍ୟାଲୋ, କିଏ କହୁଛନ୍ତି? ହଁ, ମୁଁ ଶୁଭମର ମାମା କହୁଛି।
ଆପଣ ଟିକେ ଶୀଘ୍ର କଲେଜ ଆସନ୍ତୁ, ଯେତେ ଶୀଘ୍ର ଆସିବେ ସେତେ ଭଲ।
କ'ଣ ହେଇଛି ମୋ ଶୁଭମର? ମୋ ପୁଅ ଭଲ ଅଛି ତ?
ଆପଣ ଟିକେ ଶୀଘ୍ର ଆସନ୍ତୁ, ଏଠି ଆସିଲେ ଆପଣ ସବୁ ଜାଣିପାରିବେ।
ହଉ ହଉ, ମୁଁ ଯାଉଛି।
ଶୁଭମ, ଏ ଶୁଭମ, ଆରେ ଏଥର କଣ ହେଲା ବାପା?
ଆମେ ଏବେ ଖବର ପାଇଲୁ, ଆମ୍ବୁଲାନ୍ସ ଆସୁଛି, ତାକୁ ଇମିଡ଼ିଏଟ୍ ହସ୍ପିଟାଲ ନେଇଯିବା।
ହେଲେ ସାର୍, ମୋ ଶୁଭମର ଏମିତି କେମିତି ହେଲା?
ସେ ଛାତରୁ ଡେଇଁ ପଡ଼ିଲା।
ଓକେ ଓକେ, ସମସ୍ତେ ଟିକେ ଧର, ତାକୁ ହସ୍ପିଟାଲ ନେଇଯିବା, ଚାଲ।
ହ୍ୟାଲୋ, ହଁ ସାର୍। ସାର୍, ମୁଁ ଶୀଘ୍ର କରିଦେଉଛି ସାର୍। ସାର୍, ମୋତେ ଆଉ ଟିକେ ଟାଇମ୍ ଦିଅନ୍ତୁ sir. Sir, hello, hello.
ପୁରା ସହରକୁ ଲାଗିଯାଇଥିଲା କାହାର ନଜର। 7 ମାସ ଭିତରେ 6 ଜଣ ପିଲା ଆତ୍ମହତ୍ୟା କରିସାରିଥିଲେ। କ'ଣ ଥିଲା ଇଏ? ପାଠପଢ଼ାର ପ୍ରେସର ନା ଆଉ କିଛି ଚାପ? ଏ ବୟସ ବି ଏମିତି ସ୍ପର୍ଶକାତର। ଗୋଟେ ପଟେ ସବୁକିଛି କରିଯିବାର ଜୋଶ, ଆଉ ଗୋଟେ ପଟେ ସେଟଲ୍ ହେବାର ଚାପ। ତେବେ କ'ଣ ଏଇ କାରଣ ପାଇଁ ଗୋଟେ ପରେ ଗୋଟେ ପିଲା ସୁଇସାଇଡ୍ କରୁଥିଲେ?
ଦିନ ପାଖାପାଖି 12ଟା ହେବ, ମୁଁ ଚାମ୍ବରରେ ବସିଥିଲି। ପିଅନ ଆସି ଖବର ଦେଲା। ମୁଁ ସାଙ୍ଗେ ସାଙ୍ଗେ ଦେଖିଲି ପିଲାମାନେ ଘେରି ରହିଛନ୍ତି ଆଉ ଶୁଭମ ଛାତ ଉପରୁ ଡେଇଁ ପଡ଼ିଛି।
ଆଚ୍ଛା, ଛାତରୁ ଡେଇଁଲା ବେଳେ ପ୍ରପରଲି କିଏ ଦେଖିଛି?
ନାଇଁ ସାର୍, ସେମିତି ତ କେହି ଦେଖିନାହାନ୍ତି। ସେ ପଡ଼ି ସାରିଲା ପରେ ପିଲାମାନେ ତାକୁ ଯାଇ ଘେରି ଯାଇଥିଲେ ଆଉ ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲି, ଆପଣଙ୍କୁ ବି ଇନଫର୍ମ କଲି ଆଉ ତାର ଗାର୍ଡ଼ିଆନକୁ ବି ଜଣେଇଲି।
ଆଚ୍ଛା, କାଲି ରାତିରେ ସେମିତି କିଛି ଘଟଣା ଘଟିଥିଲା କି ଯାହାଫଳରେ ସେମିତି କାଣ୍ଡ ଘଟେଇଥିଲା?
ନା ସାର୍, କିଛି ବି ଘଟଣା ଘଟିନି ସାର୍। ସେ ଆମର ଗୋଟିଏ ପୁଅ, ଆମେ ତାକୁ କୋଉଥିରେ ଅବହେଳା କରିନୁ ସାର୍। ସେ ଏମିତି କାହିଁକି କଲା ଆମେ କିଛି ଜାଣିନୁ ସାର୍।
ଥରେ ସେ ଗୋଟେ ଫୋନ୍ କିଣିବା ପାଇଁ ଜିଦି କରିଥିଲା। ପଇସା ତ ଆମ ପାଖରେ ନଥିଲା। ମାମା ତାର କଂସା ବାସନ ବିକ୍ରି କରି ତାକୁ ଫୋନ୍ କିଣିବା ପାଇଁ ଟଙ୍କା ଦେଇଥିଲା। ଫୋନ୍ ବି ସେ କିଣିଥିଲା, ଖୁସି ବି ଥିଲା।
ଆରେ ଖାଲି ତୋ ଫଟୋ ଉଠେଇବୁ, ଆଉ ତୋ ମାମା ଫଟୋ ଉଠେଇବୁନି?
ତୋ ଫଟୋ ଉଠେଇ କ'ଣ ହବ ଯେ? କଲେଜରେ ଯଦି କିଏ ଦେଖିବ?
ଓ, ତୋ ମାମା ଫଟୋ କଲେଜରେ ଦେଖିଲେ ତତେ ଲାଜ ଲାଗିବ।
ନା ମାମା, ମୁଁ କ'ଣ ସେ କଥା କହୁଛି? ମୁଁ କହୁଛି ଯୋଉମାନେ ହୃଦୟ ଭିତରେ ଥାନ୍ତି ସେମାନଙ୍କ ଫଟୋ ଉଠେଇବା କ'ଣ ଦରକାର କହିଲୁ? ହଉ, ତୁ ଏଠି ଠିଆ ହେଇଥା, ମୁଁ ତ ଫଟୋ ଉଠେଇ ଦଉଛି।
ଥାଉ, ମୋର ଉଠେଇବା ଦରକାର ନାହିଁ।
ଏ ମାମା, ମାମା, ଠିଆ ହେଲା, ଠିଆ ହେଲା, ରାଗନି ରାଗନି, ଠିଆ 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 ଠିଆ। ଓଠରେ ହାତ ଦେଇ ଯେମିତି ଠିଆ ହଉ ନା, ସେମିତି ଠିଆ ହେଲୁ। ଆ ମାମା, ଦେଖ ତ, ପୁରା ହିରୋଇନ ଭଳିଆ ଦେଖାଉନୁ?
ଧେତ୍, ପିଲାଟା ଯାହା ମନ ତାହା କହିଯାଉଛି।
କ'ଣ ମାମା ମୋବାଇଲ କିଣିଛି ବୋଲି ଖାଲି ମାମାଙ୍କ ଫଟୋ ଉଠା ଚାଲିଛି ନାଇଁ? ଆରେ ମୋର ଥରେ ଫଟୋ ଉଠା ନା, ମୁଁ ଏଇ ଫଟୋରେ ବହୁତ ଭଲ ଦେଖାଯାଏ।
ତମ ଫଟୋ ତମେ ଏଠି ଉଠେଇବିନି, ତମ ଫଟୋ ତମ ବସ୍ଙ୍କ ବଙ୍ଗଳାରେ ବଡ଼ ଗାଡ଼ି ସାମ୍ନାରେ ଉଠେଇବି।
ଆଉ ଓ
ଭଲ ପୋଜରେ ଟିକେ ଠିଆ ହୁଅ। ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏପଟେ, ଏପଟେ, ଏପଟେ ଆସିକି।
ହଉ ହେଲା ବା ଥାଉ। ଶୁଣୁ, ତୁ ଏବେ ଘରକୁ ଯିବୁ ନା ମୋ ସହ ଯିବୁ?
ମୁଁ ଆଉ ଟିକେ ପରେ ଯିବି।
ହଉ ଠିକ୍ ଅଛି, ମୁଁ ଭିତରେ ଅଛି, ଗଲାପରେ ଡାକିବୁ। ଆ।
ହଁ।
କିଛି ସମୟ ପରେ ମୁଁ ଆସି ଦେଖେ ତ ସେ ତା ମାମା ଫଟୋ ଆଉ ମୋ ଫଟୋ ସବୁ ଫୋନ୍ ଡିଲିଟ୍ କରୁଥିଲା। ବହୁତ କଷ୍ଟ ଲାଗିଥିଲା ସାର୍, ହେଲେ ତାର ଯେଉଁଥିରେ ଖୁସି ସେ ସେଇଆ କରୁ ବୋଲି ଆମେ ତାକୁ କିଛି କହିନଥିଲୁ।
ଆଚ୍ଛା, ସେ ଏମିତି କାହିଁକି କରୁଥିଲା? ତା ମନରେ କ'ଣ କିଛି କମ୍ପ୍ଲେକ୍ସ ଥିଲା କି?
କେଜାଣି ସାର୍ କ'ଣ ଭାବୁଥିଲା, ହୁଏତ ଆମକୁ ବାପା ମାର ପରିଚୟ ଦେବାକୁ ଲାଜ କରୁଥିଲା। ଆଉ କଲେଜ ଯିବା ପରେ ସହର ଚାକଚକ୍ୟ ମୋହରେ ପଡ଼ିଯାଇଥିଲା।
ତାର କ'ଣ ହେଇଥିଲା କେଜାଣି, ତାର ଜନ୍ମଦିନରେ ଆମେ ତାକୁ ଗୋଟେ ଘଣ୍ଟା ଗିଫ୍ଟ ଦେଇଥିଲୁ, ଶସ୍ତା କହି ସେ ତାକୁ ବି ପିନ୍ଧିଲାନି।
ଆଚ୍ଛା, କାଲି ରାତିରେ ତାର କିଛି ବ୍ୟତିକ୍ରମ ଆପଣ ଦେଖିଥିଲେ କି? ମାନେ ଏମିତିକି ଅସ୍ୱାଭାବିକ ବ୍ୟବହାର?
ହଁ ସାର୍, କେବେ ବି ସେ ଠାକୁର ପୂଜା କରେନି, କିନ୍ତୁ କାଲି ଯିବା ପୂର୍ବରୁ ସେ ଠାକୁର ପୂଜା କରିଥିଲା। ହଁ, ମତେ କହିଲା, ମମି ମୋ ମୁଣ୍ଡରେ ଟିକେ ଟୀକା ଲଗେଇ ଦିଅ।
ଓ ମାଇ ଗଡ୍, ତାମାନେ ସେ କାଣ୍ଡ କରିବ ବୋଲି ନିଶ୍ଚିନ୍ତ ହେଇ ଘରୁ ବାହାରି ଯାଇଥିଲା।
ସାର୍, ମୁଁ ଯଦି ସେମିତି ଜାଣିଥାନ୍ତି ତାହେଲେ ମୁଁ ଘରୁ ଯିବାକୁ ଦେଇନଥାନ୍ତି ସାର୍, ଦେଇନଥାନ୍ତି।
ଶୁଭମ ବହୁତ ଟ୍ୟାଲେଣ୍ଟେଡ୍ ଆଉ ଲେବରିୟସ୍ ଷ୍ଟୁଡେଣ୍ଟ ଥିଲା ଆମ କଲେଜର। ଆମ କଲେଜରେ ଯେତେ ଜଣ ସ୍କଲାରସିପ୍ ପିଲା ପାଠ ପଢ଼ୁଛନ୍ତି ତା ଭିତରୁ ଶୁଭମ ଜଣେ।
କିନ୍ତୁ ତା ବାପା ମହେଶ୍ୱର ବାବୁ ଜଣେ ଧନୀ ଲୋକର ଡ୍ରାଇଭର, ସେ କେମିତି ତାଙ୍କ ପିଲାକୁ ଏତେ ବଡ଼ କଲେଜରେ ପାଠ ପଢ଼ାଉଥିଲେ?
ହଁ, ତାର ପାଠପଢ଼ା ଖର୍ଚ୍ଚ ତାଙ୍କ ବସ୍ ତୁଲଉଥିଲେ ବୋଲି ମହେଶ୍ୱର ବାବୁ ମୋତେ କହୁଥିଲେ।
ଆଚ୍ଛା, କଲେଜର ଛାତକୁ ଯିଏ ମାନେ ସିଏ ଯାଇପାରୁଥିଲେ? କୌଣସି ଛାତର ଡୋର୍ ବନ୍ଦ ହୁଏନି?
ଡୋରଟା ଆଜ୍ଞା ବନ୍ଦ ରୁହେ, ବେଳେବେଳେ ଛାତଟା ସଫା ହୁଏ ତ ସେଇ ଟାଇମ୍ରେ ବୋଧହୁଏ ଶୁଭମ ଉପରକୁ ଯାଇଥିବ।
ଆଚ୍ଛା, କଲେଜରେ ଏମିତି କିଛି ଘଟଣା ଘଟିଛି ଯେଉଁଥିରେ କି ଶୁଭମର ମାନସିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି?
ନା ନା ନା, ସେମିତି କିଛି ଘଟଣା ଘଟିନି। ହଁ, ତାର 2ଟା ସେମିଷ୍ଟାର ପଇସା ବାକି ଥିଲା, ସେଥିପାଇଁ ତ ତାକୁ କିଛି ପ୍ରେସର ଦିଆଯାଇନି।
ତମ ନାଁ କ'ଣ?
ସାର୍, ମୁଁ ଆଦି ସାମନ୍ତରାୟ।
ଆଚ୍ଛା, ଶୁଭମ ତୁମ ସହିତ କେମିତି ମିଶୁଥିଲା? ମାନେ ତାର ବିହେଭ୍ କେମିତି ଥିଲା?
ସାର୍, ଶୁଭମ କିଛି ଦିନ ହେବ ବହୁତ ଉଦାସ ରହୁଥିଲା ସାର୍। ହୁଏତ ତାର କିଛି ଚୋରି ହେଇଯାଇଥିବ।
ଚୋରି?
ଆଜ୍ଞା।
କ'ଣ ଚୋରି ହେଇଥିଲା? ଆଚ୍ଛା, କିଏ ଚୋରି କରୁଥିଲା?
ସାର୍, କଲେଜରେ କିଛି ଦିନ ହେବ ବହୁତ ଚୋରି ହେଉଛି ସାର୍। କେତେବେଳେ କାହା ଲାପଟପ୍ ତ କେତେବେଳେ କାହା ବାଇକ୍। ମୋ ବାଇକ୍ ବି ସାର୍ ଚୋରି ହେଇଯାଇଛି। ଆଉ କିଏ ଚୋରି କରୁଛି ସାର୍ କିଛି ଜଣାପଡ଼ୁନି।
ହ୍ୟାଲୋ, what, ଶୁଭମର ଡେଥ୍ ହେଇଗଲା? ଓକେ ଓକେ, ଆମେ ଇମିଡ଼ିଏଟ୍ ପହଞ୍ଚୁ।
କ'ଣ କଲ ଶୁଭ?
ଯେତେ କାନ୍ଦିଲେ ବି ତାକୁ ଆଉ କେହି ବଞ୍ଚେଇ ପାରିବେନି। ମୋ ପୁଅଟା ସବୁଦିନ ପାଇଁ ଚାଲିଗଲା। ଏ କଲେଜ ପାଠ, ଲ୍ୟାପଟପ୍, ଫୋନ୍ ତାକୁ ଆମଠୁ ବହୁତ ଦୂରକୁ ନେଇଗଲା।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ମହେଶ୍ୱର ବାବୁ।
କ'ଣ ଆଉ ଧୈର୍ଯ୍ୟ ଧରିବି? ଡାକ୍ତରମାନେ ତ ଏତେ ଚେଷ୍ଟା କରି ମୋ ପୁଅକୁ ବଞ୍ଚେଇ ପାରିଲେନି। ମୋ ପୁଅଟା ସବୁଦିନ ପାଇଁ ଚାଲିଗଲା ସାର୍।
ଶୁଭମ ଆପେ ଆପେ ସୁଇସାଇଡ଼ କରୁ ବା ତାକୁ କିଏ ଛାତରୁ ପେଲି ଦଉ, ସେ ଯାହା ବି ହଉ ତା ପଛରେ କିଛି ଗୋଟେ ହିଡେନ୍ ରହସ୍ୟ ନିଶ୍ଚୟ ଅଛି, ଆଉ ସେ ଆମ ହାତରୁ ଆଦୌ ଖସିଯାଇ ପାରିବନି।
Hello, oh my God, okay okay, ଆମେ ଯାଇ ସେଠି ପହଞ୍ଚୁଛୁ। ସାର୍, କଲେଜର ଆଉ ଗୋଟେ ଷ୍ଟୁଡେଣ୍ଟ ସୁଇସାଇଡ଼ ପାଇଁ ଆଟେମ୍ପ୍ଟ କରିଛି।
ଇଏ କେତେବେଳେ ଏମିତି ହେଲାଣି?
ଏଇ କିଛି ସମୟ ପୂର୍ବରୁ ଆଜ୍ଞା। ରୋନକ ଘର ଭିତରକୁ ପଶି କବାଟ ବନ୍ଦ କରିଦେଇଥିଲା।
ସେ ତ କିଛି ପଏଜନ୍ ଖାଇ ଦେଇଛି, ତା ପାଟିରେ ଫେଣ ବି ବାହାରୁଛି। ତାକୁ ଇମିଡ଼ିଏଟ୍ ହସ୍ପିଟାଲ ନେବାକୁ ହେବ।
ଆମେ ଏବେ କବାଟ ଭାଙ୍ଗି ଭିତରକୁ ଆସିଲୁ। ଯାହା ହଉ ଆପଣ ଠିକ୍ ଟାଇମ୍ରେ ଆସିଯାଇଛନ୍ତି। ତଳେ ଆମ୍ବୁଲାନ୍ସ ଅଛି।
ଗୋଟେ କାମ କରନ୍ତୁ, ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ପଠାନ୍ତୁ। ମୁଁ ବୁଝିପାରୁନି କଲେଜରେ ଗୋଟେ ପରେ ଗୋଟେ ଷ୍ଟୁଡେଣ୍ଟ କ'ଣ ପାଇଁ ସୁଇସାଇଡ଼ କରୁଛନ୍ତି। ପ୍ଲିଜ୍ କମନ୍, ଜଲ୍ଦି।
ଶୁଭମର ଡେଥ୍ ହେଇସାରିଥିଲା। ଏହା ଆତ୍ମହତ୍ୟା କି ହତ୍ୟା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନଥିବା ବେଳେ କଲେଜର ଆଉ ଜଣେ ଷ୍ଟୁଡେଣ୍ଟ ରୋନକ ବି ଆତ୍ମହତ୍ୟା ଉଦ୍ୟମ କରିଥିଲା। କଲେଜର ଗୋଟିଏ ପରେ ଗୋଟିଏ ଷ୍ଟୁଡେଣ୍ଟ ଏଭଳି ଆତ୍ମହତ୍ୟା ଉଦ୍ୟମ କରୁଥିବା ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଥିଲା। ଏ ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ଏବେ ରୋନକ ବଞ୍ଚି ରହିବା ଜରୁରୀ ଥିଲା। ତେବେ କ'ଣ ଡକ୍ଟର ବଞ୍ଚେଇ ପାରିଲେ ରୋନକକୁ ଆଉ ପୋଲିସ ପର୍ଦ୍ଦାଫାଶ କରିପାରିଲା ଏ ଆତ୍ମହତ୍ୟା ରହସ୍ୟର?
ଆଚ୍ଛା, କଲେଜରେ ଆ ଭିତରେ କିଛି ଚୋରି ହେଇନି ତ?
ହଁ ସାର୍, ଏଇ 2 ଦିନ ହେବ କଲେଜରୁ ଆଉ 2ଟା ବାଇକ୍ ଚୋରି ହେଇଯାଇଛି।
2ଟା ବାଇକ୍ ଚୋରି? ଆଚ୍ଛା, ରୋନକ କ'ଣ ପାଇଁ ସବୁବେଳେ ଅପସେଟ୍ ରହୁଥିଲା? ତାର କ'ଣ ବାଇକ୍ ଚୋରି ହେଇଥିଲା?
ନା ନା, ବାଇକ୍ ଚୋରି ହେଇନି। ତାର କ'ଣ ହେଇଥିଲା କେଜାଣି, ସେ ସମସ୍ତଙ୍କୁ ଟଙ୍କା ଧାର ମାଗୁଥିଲା।
ଟଙ୍କା ଧାର ମାଗୁଥିଲା? କ'ଣ କଲେଜ ଫିସ୍ ଦେବା ପାଇଁ? ଆଚ୍ଛା, ତାଙ୍କ ଘରେ କ'ଣ ପଇସା ପଠାଉନଥିଲେ?
ତା ଘର କଣ୍ଡିସନ୍ ତ ସାର୍ ବହୁତ ଭଲ, ସବୁ ସେମିଷ୍ଟାର ଫିସ୍ ଆଗ ତାର ଡିପୋଜିଟ୍ ହୁଏ। ହେଲେ ଏଇ କିଛି ଦିନ ହେବ କ'ଣ ହେଇଥିଲା କେଜାଣି, ତାର ବହୁତ ଟଙ୍କା ଦରକାର ପଡ଼ୁଥିଲା।
ଏ ସାଙ୍ଗ ଆଦି, ମୋର ଇମର୍ଜେନ୍ସି 10,000 ଟଙ୍କା ଦରକାର ଅଛି। ମୁଁ ତୋତେ କଥା ଦେଉଛି, ମୁଁ ତୋତେ ଏଇ ଟଙ୍କାଟା ଶୀଘ୍ର ଫେରେଇ ଦେବି।
ଶୁଣୁ, ଆଗ ଯେଉଁ 20,000 ନେଇଥିଲୁ ସେଇଟା ଫେରା, ତାପରେ ଟଙ୍କା ମାଗିବୁ।
ଏ ଭାଇରେ, ମୁଁ ତୋତେ ସେ 20,000 ଟଙ୍କା ହିଁ ଫେରେଇ ଦେବି ରେ, କିନ୍ତୁ ଏବେ ଇମର୍ଜେନ୍ସି ଅଛି, 10,000 ଟଙ୍କା ମୋତେ ସାହାଯ୍ୟ କର।
ତୁ ଏମିତି ଟଙ୍କା ଟଙ୍କା ହେଲେ ମୁଁ କ'ଣ କରିବି? ମୁଁ କେଉଁଠୁ ଟଙ୍କା ଆଣିବି? ତୁ ଘରକୁ ଯାଉନୁ, ବାପାଙ୍କୁ ମାଗିବୁ।
ବାପା ଏବେ ବା ଦେଇଥିଲେ, ବାପା ଆଉ ଦେବେନି। ବୁଝ ଟିକେ, ମୋତେ ଇମର୍ଜେନ୍ସି ଏବେ ଦରକାର ଅଛି, ଦେ।
ଶୁଣୁ ଶୁଣୁ ଶୁଣୁ, ତୁ ଏମିତି ଟଙ୍କା ଟଙ୍କା ହନା। ତୁ ଗୋଟେ କାମ କର, ଆମ କଲେଜ କ୍ୟାଣ୍ଟିନ୍ ପାଖକୁ ପଳା, ସେଇଠି ଥାଳି ଧରି ବସିବୁ, ଟଙ୍କା କଲେକ୍ଟ ହେଇଯିବ। ମୋ ମୁଣ୍ଡ ଖରାପ କରନା।
ଆରେ ଶୁଣ ଟିକେ।
ଆଚ୍ଛା, ତାର ସବୁବେଳେ ଏତେ ଟଙ୍କା କ'ଣ ପାଇଁ ଦରକାର ହେଉଥିଲା? ସେ କ'ଣ ଡ୍ରଗ୍ସ ନେଉଥିଲା?
ନା ନା ସାର୍, ତାର ସେମିତି କିଛି ଅଭ୍ୟାସ ନଥିଲା। ହେଲେ ସବୁବେଳେ ଖାଲି ଲାପଟପ୍ ଖୋଲିକି ବସୁଥିଲା। ଇଣ୍ଟରନେଟ୍ ନଥିଲେ ତା ମୁଣ୍ଡ ଖରାପ ହେଇଯାଉଥିଲା ସାର୍।
ଆଚ୍ଛା, ଇଣ୍ଟରନେଟ୍ରେ ସେ କ'ଣ ପ୍ରୋଜେକ୍ଟ ରେଡ଼ି କରୁଥିଲା ସେମିଷ୍ଟର ପାଇଁ?
ନା ସାର୍, ଏବେ ତ ସେମିତି କିଛି ପ୍ରୋଜେକ୍ଟ ନାହିଁ। ଥରେ ମୋଠୁ ବି 10 ମିନିଟ୍ ପାଇଁ ଲାପଟପ୍ ଖୋଲି କ'ଣ ଦେଖୁଥିଲା, ବହୁତ ବ୍ୟସ୍ତ ଲାଗୁଥିଲା ସାର୍।
ଆଚ୍ଛା, ଇଣ୍ଟରନେଟ୍ରେ ସେ କ'ଣ ଦେଖୁଥିଲା?
ମୁଁ ଟିକେ ସାର୍ ଦୂରରେ ଥିଲି, ଦେଖିପାରିଲିନି, ବହୁତ ବିଚଳିତ ଲାଗୁଥିଲା।
ସାର୍, ରୋନକ ଆଉ ଶୁଭମ ଏଇ ଦୁଇ ଜଣଙ୍କ ଲାପଟପ୍ରେ ସେମାନେ ଗୋଟେ ଭିଡ଼ିଓ ଲିଙ୍କ୍ ଦେଖିବାକୁ ଚେଷ୍ଟା କରୁଥିଲେ।
ଭିଡ଼ିଓ ଲିଙ୍କ୍ କ'ଣ ଥିଲା ସେ ଭିଡ଼ିଓରେ?
ସାର୍, ସେ ଭିଡ଼ିଓ ଲିଙ୍କ୍ ଏବେ ଆଉ ଶୋ କରୁନି, ପୁରାପୁରି ଗାୟବ। ରୋନକର ହୋସ୍ ଆସିଲେ ହୁଏତ ସେ କହିପାରିବ।
ଆମ IT ଏକ୍ସପର୍ଟଙ୍କୁ କୁହ, ସେମାନେ ଆଉ ଥରେ ଟ୍ରାଏ କରିବେ। ଯେମିତି ହଉ ଆମକୁ ସେ ଭିଡ଼ିଓ ଲିଙ୍କଟା ଦରକାର। ଏନିୱେ, ଆମକୁ ଶୁଭମର ବାପାଙ୍କ ସହିତ ଆଉ ଥରେ ଦେଖା କରିବାକୁ ପଡ଼ିବ।
ଆଚ୍ଛା ମହେଶ୍ୱର ବାବୁ, ଶୁଭମର ଦୁଇଟା ସେମିଷ୍ଟାର ଫିସ୍ ଡିପୋଜିଟ୍ ହେଇନଥିଲା ନା?
ସାର୍, ଡିପୋଜିଟ୍ ହେଇନଥିଲା? କିଏ କହିଲା? ମୁଁ ତ ତାର ସବୁ ସେମିଷ୍ଟାର ଫିସ୍ ନିଜ ହାତରେ ତାକୁ ଦେଇଥିଲି। ତାହେଲେ କ'ଣ ସେ ଫିସ୍ ଡିପୋଜିଟ୍ କରିନଥିଲା?
ଏକ୍ଜାକ୍ଟଲି, ଆପଣ ଫିସ୍ ଦେଇଛନ୍ତି, ହେଲେ ସେଇଟାକୁ ସେ କଲେଜରେ ଡିପୋଜିଟ୍ କରିନି। ଆଚ୍ଛା, ଏତେ ଗୁଡ଼ିଏ ଟଙ୍କା ତାର କ'ଣ ଦରକାର ଥିଲା?
ଏତେ ଗୁଡ଼ିଏ ଟଙ୍କା ତାର କ'ଣ ଦରକାର ଥିଲା ସେ ତ ଆମକୁ କହିନି। ତା ଛଡ଼ା ସେ ଏମିତି କାହିଁକି କଲା?
ମୋ ବାଇକ୍ଟା ଚୋରି ହେଇଥିଲା ସାର୍। ମୁଁ ନୂଆ ବାଇକ୍ ନ ଆଣି ତାର ସବୁ ସେମିଷ୍ଟାର ଫିସ୍ ତାକୁ ନିଜ ହାତରେ ଦେଇଥିଲି।
ବାଇକ୍ ଚୋରି ହେଇଥିଲା?
ହଁ ସାର୍।
କେବେ?
ଶୁଭମ ମାର୍କେଟକୁ ନେଇ ଯାଇଥିଲା, ସେଇଠି ଚୋରି ହେଇଥିଲା। ଶୁଭମ, ଆରେ ଏମିତି ମୁହଁ ଶୁଖେଇ ଛିଡ଼ା ହେଇଛୁ, ମାର୍କେଟରୁ କେତେବେଳେ ଫେରିଲୁ?
ଏବେ ଆସିଲି। ହେଲେ
ହେଲେ ହେଲେ କ'ଣ?
ମଲ୍ ଆଗରେ ଗାଡ଼ିଟା ରଖିଥିଲି।
ହଁ,
ଆଇଲା ବେଳକୁ ଗାଡ଼ି ନାହିଁ, ଚୋରି ହେଇଗଲା ବୋଧେ।
ବାଇକ୍ଟା ଚୋରି ହେଇଗଲା? କାଇଁ, ତୁ କ'ଣ ଡବଲ କରିନଥିଲୁ କି?
ମନେ ନଥିଲା ବାବା।
ମନେ ନଥିଲା? ହରେ, କେମିତି ମନେ ତୋର, କେମିତି ମନେ ତୋର? ଏବେ ତୋର ମାର୍କେଟ ଯିବା ବନ୍ଦ, ତୋରି ମାର୍କେଟ ଯିବା ବନ୍ଦ, କେମିତି ମନେ ତୋର?
ପିଲାଟାକୁ ମାରିଦବ ନା କ'ଣ? ଆରେ ଥାନାକୁ ଯାଅ, କିଛି ଗୋଟେ ବ୍ୟବସ୍ଥା ହବ।
କିଛି ବ୍ୟବସ୍ଥା ହେଇପାରିବନି ଥାନାକୁ ଗଲେ, ଖାଲି ମନକୁ ବୁଝେଇ ଫେରିବା କଥା।
ଆପଣ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ?
କରିଥିଲି ସାର୍। ଶୁଭମକୁ ଥାନାବାଲା ବହୁତ କଥା ପଚାରିଲେ, ଶୁଭମ କିନ୍ତୁ କାନ୍ଦୁଥିଲା। ସେ ନେଇକି ମୁଁ ଥାନାରେ ଏଫଆଇଆର୍ ନ କରି ଫେରି ଆସିଲି।
ଆପଣ ବହୁତ ବଡ଼ ଭୁଲ କଲେ ମହେଶ୍ୱର ବାବୁ। ଯଦି ସେଦିନ ଏଫଆଇଆର୍ଟା ଦେଇଥାନ୍ତେ, ହୁଏତ ଆଜି ବହୁତ ବଡ଼ ରହସ୍ୟ ଉନ୍ମୋଚିତ ହେଇପାରିଥାନ୍ତା, ଆଉ ଆଜି ଆପଣଙ୍କ ପୁଅ ଆପଣଙ୍କ ପାଖରେ ଥାନ୍ତେ।
ଆପଣ ଏମିତି କ'ଣ କହୁଛନ୍ତି? କ'ଣ ହେଇଛି ସାର୍?
ବହୁତ ଶୀଘ୍ର ଆମେ କେସ୍ର ପର୍ଦ୍ଦାଫାଶ କରିବୁ, ହେଲେ ଆଜି ବହୁତ ଡେରି ହେଇଯାଇଛି।
ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିଲା ପୋଲିସ ହାତରେ। ସାଙ୍ଗମାନଙ୍କ ବୟାନ ଅନୁସାରେ ରୋନକ ଆଉ ଶୁଭମଙ୍କର ବହୁତ ଟଙ୍କା ଦରକାର ପଡ଼ୁଥିଲା, କିନ୍ତୁ କାହିଁକି? ଏପଟେ ଶୁଭମ ଘରୁ ଟଙ୍କା ଆଣିଥିଲେ ବି ଦୁଇ ଦୁଇଟି ସେମିଷ୍ଟାରର ଫିସ୍ ଡିପୋଜିଟ୍ କରିନଥିଲା କାହିଁକି? କ'ଣ ଏମାନେ ଡ୍ରଗ୍ସ ଜାଲରେ ପଡ଼ିଥିଲେ ନା ଆଉ କୌଣସି ଅପରାଧୀ ଗ୍ୟାଙ୍ଗ ଫସେଇଥିଲା ଏମାନଙ୍କୁ? ଏହାର ଉତ୍ତର କେବଳ ଦେଇପାରିବ ରୋନକ।
ତୁ ଏମିତି କାହିଁ କଲୁ ଧନ? ତୋର କ'ଣ ଅଭାବ ଥିଲା? ତୁ ତୋ ମାମାକୁ କହିପାରିଥାନ୍ତୁ।
ମାମା, ତମେ ଜମାରୁ ବି ବ୍ୟସ୍ତ ହୁଅନା, ମୋର କିଛି ବି ହେଇନି।
କିଛି ହେଇନି ମାନେ? ଆଉ ଟିକିଏ ସମୟ ଡେରି କରିଥିଲେ ଆମେ ଆଉ ତୋତେ ପାଇନଥାନ୍ତୁ। ତୁ ମୋ ମୁଣ୍ଡ ଛୁଇଁ ଶପଥ କରି କହ, ଆଜିଠୁ ଏମିତି ଆଉ କେବେ ବି କରିବୁନି।
ମାମା, ତମେ କାନ୍ଦୁଛ କ'ଣ ପାଇଁ ଯେ?
ରୋନକ, ତମେ ଏମିତି କାହିଁ କଲ? ଦେଖ, କିଛି ବି ନ ଲୁଚେଇ ଆମକୁ ସବୁ ସତ କୁହ। ଗୋଟେ ଷ୍ଟୁଡେଣ୍ଟର ଜୀବନ ଯାଇସାରିଲାଣି, ଆଉ ତମେ ମନୁ ମରୁ ବଞ୍ଚୁଛ। ଆମକୁ କିଛି ନ ଲୁଚେଇ ସବୁ ସତ କୁହ। ଆଚ୍ଛା, ଶୁଭମର ଏମିତି କ'ଣ ହେଇଥିଲା ଯେ ସେ ସୁଇସାଇଡ୍ କଲା?
କହିଦେ ବାବା, ସବୁ ସତ କଥା ସାର୍ଙ୍କୁ କହିଦେ।
ସାର୍, ଫେସବୁକ୍ରେ ଗୋଟେ ଫରେନର୍ର ମୋ ପାଖକୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା ଆଉ ମୁଁ ତାକୁ ଆକ୍ସେପ୍ଟ କରିଦେଇଥିଲି। ତାପରେ ସାର୍
କହ।
ଆମେ ଦୁଇ ଜଣ ବହୁତ କ୍ଲୋଜ୍ ହେଇଯାଇଥିଲୁ। ତାପରେ ସାର୍, ଆମେ ଦୁଇ ଜଣ ବହୁତ କ୍ଲୋଜ୍ ହେଇଯାଇଥିଲୁ। ହେଲେ
ହେଲେ କ'ଣ ରୋନକ? ଆରେ କ'ଣ ହେଲା କୁହ ତାପରେ।
ସାର୍, ତାର 2 ଦିନ ପରେ ମୋ ପାଖକୁ ଗୋଟେ କଲ୍ ଆସିଥିଲା। ଜେଲିର ମୋର ଭିଡ଼ିଓ କଲ୍ କଥାବାର୍ତ୍ତାକୁ ସେ ସବୁ ରେକର୍ଡ଼ କରିଦେଇଥିଲା ଆଉ ସେ କହୁଥିଲା କି 3 ଲକ୍ଷ ଟଙ୍କା ନଦେଲେ ସେ ଭିଡ଼ିଓକୁ ସବୁ ଭାଇରାଲ୍ କରିଦେବ ବୋଲି ମୋତେ ଧମକ ଦେଉଥିଲା ସାର୍।
ବେଟା, 3 ଲକ୍ଷ ଟଙ୍କା ନଦେଲେ ଆମେ ତୋ ମଜାକୁ ସଜା କରିଦେବୁ।
ହଁ, ଆପଣ କିଏ? ଆପଣଙ୍କୁ ମୁଁ 3 ଲକ୍ଷ ଟଙ୍କା କ'ଣ ପାଇଁ ଦେବି?
ବେଟା, ଜେଲି ପାଖକୁ ଯେଉଁ ଭିଡ଼ିଓ କଲ୍ କରିଥିଲୁ ତାକୁ ମୁଁ ରେକର୍ଡ଼ କରିଦେଇଛି ଆଉ ତୋ ପାଖକୁ ବି ଲିଙ୍କଟା ପଠାଇ ଦେଇଛି, ଭଲ ଭାବେ ଦେଖିନେବୁ।
ସାର୍, 3 ଲକ୍ଷ ଟଙ୍କା, ସାର୍, 3 ଲକ୍ଷ ଟଙ୍କା ମୁଁ କେଉଁଠୁ ଆଣିବି?
ଆରେ, ଏତେ ବଡ଼ ଘରର ପୁଅ ତୁ, 3 ଲକ୍ଷ ଟଙ୍କା କେଉଁଠୁ ଆଣିବୁ ତୁ ମୋତେ ପଚାରୁଛୁ? ବେଶୀ ଚାଲାକି କରନା। ଶୁଣ, ତତେ ମାସେ ଟାଇମ୍ ଦେଲି, ଟଙ୍କା ଯୋଗାଡ଼ କର। ଆଉ ଗୋଟେ କଥା ବି ଶୁଣ, ତୋ ଭଳି ଆଉ ଗୋଟେ ବକରା ମୋ ପାଇଁ ଠିକ୍ କରିଦେବୁ, ତା ନହେଲେ ତୋ ଭାଇରାଲଟାକୁ ସାରା ୱାର୍ଲଡ ଦେଖିବ।
ନା ସାର୍, ମୁଁ ଆପଣଙ୍କ କଥାରେ ରାଜି।
ଆଚ୍ଛା, ତମେ କ'ଣ ତାକୁ ଟଙ୍କା ଦେଇଥିଲ?
ହଁ ସାର୍, ବାଇକ୍ ଚୋରି କରି ମୁଁ ତାକୁ ଟଙ୍କା ଦେଇଥିଲି ଆଉ ଶୁଭମକୁ ବି ଜେଲି ସହିତ ମିଶାଇଥିଲି।
ତୁ ୟାକୁ କେମିତି ଜାଣିଲୁ?
ବେ, ସେ କଥା ଛାଡ଼, ଆ ନା ଜେଲି, ଆ ସହିତ ଫ୍ରେଣ୍ଡସିପ୍ କରିବୁ କି? Hi Jelly, he is my friend Shubham, Shubham Mohanty.
Hi Jelly.
Hi Shubham, how are you?
I am fine.
You are also my friend, my darling.
Darling. Okay.
ତାପରେ ସାର୍, ସେମାନେ ଶୁଭମକୁ ବି ବ୍ଲାକମେଲ୍ କରୁଥିଲେ।
ତୁ ଏ କ'ଣ କଲୁ? ଶୁଭମ ତୋରି ପାଇଁ ସୁଇସାଇଡ୍ କଲା, ତୁ ମତେ ଟିକେ ବି କହିପାରିଲୁନି।
Hello, okay, very good, very good. Sub inspector.
Yes sir.
ସେ ବାଇକ୍ଟା ଚୋରି ହେଲା ବେଳେ ତାକୁ ଯେଉଁ କାର୍ଟା ଫଲୋ କରୁଥିଲା ତା ମାଲିକର ଖବର ମିଳିଯାଇଛି ଆଉ ସେ କାର୍ଟା ଏବେ ହୋଟେଲ ବିଚିତ୍ରା ଆଗରେ ଅଛି। ଆମକୁ ସେଠି ଇମିଡ଼ିଏଟ୍ ଚଢ଼ଉ କରିବାକୁ ପଡ଼ିବ। ପ୍ଲିଜ୍ କମ୍, ଆସୁ।
ଭୟଙ୍କର ବୟାନ ଦେଇଥିଲା ରୋନକ। କଲେଜର ପିଲାମାନଙ୍କୁ ଟ୍ରାପ୍ କରିଥିଲେ କିଛି ଦେହ ଦଲାଲ। ସେମାନଙ୍କ ଦୁର୍ବଳ ମୁହୂର୍ତ୍ତର ଫାଇଦା ନେଇ ବ୍ଲାକମେଲ୍ କରୁଥିଲେ ସେମାନଙ୍କୁ। ଏବେ ସନ୍ଦେହଜନକ କାର୍ ଆଉ ତାର ଓନରକୁ ଟ୍ରାପ୍ କରିବା ପାଇଁ ବାହାରି ପଡ଼ିଥିଲା ପୋଲିସ ଟିମ୍। ଆଉ ତାପରେ?
ହଁ ସାର୍, ସେ କାର୍ଟା ହେଉଛି ସାହିଲ ବାବୁଙ୍କର। ସାହିଲ ବାବୁ ହେଉଛନ୍ତି ଆମ ହୋଟେଲର ରେଗୁଲାର କଷ୍ଟମର। ହେଲେ ସାର୍, ତାଙ୍କ ସାଙ୍ଗରେ ଜଣେ ଫରେନ୍ ଲେଡ଼ି ବି ଥିଲେ।
ସେମାନେ କ'ଣ ହୋଟେଲ ଅଛନ୍ତି?
ହଁ ସାର୍, ସେମାନେ ଫାଷ୍ଟ ଫ୍ଲୋରର 9 ନମ୍ବର ରୁମ୍ରେ ରହୁଛନ୍ତି। ହେଲେ ସାର୍, ତାଙ୍କ ସାଙ୍ଗରେ ଥିବା ସେ ଫରେନ୍ ଲେଡ଼ି ବାହାରକୁ ଯାଇଛନ୍ତି।
ହଁ, କିଏ? ସାର୍, ଆପଣ? ସାର୍, ସାର୍।
ଆବେ।
ସାର୍।
କରୁଛୁ ସେଠି କଲେଜରେ ଗୋଟିଏ ପରେ ଗୋଟିଏ ଷ୍ଟୁଡେଣ୍ଟ ସବୁ।
ମୋର କିଛି ଦୋଷ ନାହିଁ ସାର୍। ସାର୍, ମୁଁ କିଛି ଜାଣିନି।
କିଛି ଜାଣିନୁ?
ନାଇଁ ସାର୍, ମୁଁ କିଛି ଜାଣିନି।
ଚୁପଚାପ ସବୁ ସତ ମାନିଯା କହୁଛି, ନହେଲେ ତତେ ଏଇଠି ସୁଟ୍ କରିଦେବି। ତୋ ଭଳିଆ କ୍ୟାରେକ୍ଟରକୁ ସୁଟ୍ କରିଦେଲେ ନା ଟିକେ ବି ମନ ଦୁଃଖ ହବନି।
କହୁଛି ସାର୍, କହୁଛି ସାର୍। ଶୁଭମ ଆଉ ରୋନକ ଭଳି ଧନୀ ଘର ଷ୍ଟୁଡେଣ୍ଟ ମାନଙ୍କୁ ଆମେ ପଟେଇଥାଉ, ତାପରେ ସେମାନେ ଡରିକି ଆମକୁ ଟଙ୍କା ଦେଇ ଦିଅନ୍ତି।
ଆଉ ସେ ଫରେନ୍ ଲେଡି ଜେଲି?
ତାକୁ କେମିତି ଫସେଇଲୁ?
ସାର୍, ଜେଲି ଭଳିଆ ଅନେକ ଝିଅ ଆମ ଗ୍ରୁପରେ ଅଛନ୍ତି ସାର୍। ସେମାନେ କିନ୍ତୁ ବହୁତ ଗରିବ। ସେମାନେ ଟଙ୍କା ରୋଜଗାର କରିବା ପାଇଁ କିଛି ବି କରିପାରନ୍ତି, ଆଉ ସେମାନଙ୍କୁ ଲଗେଇକି ଆମେ ଟଙ୍କା ରୋଜଗାର କରୁ।
Stand up. Come in. Come in and stand there. ଆବେ, ଶୁଭମ ତ ହେଉଛି ଡ୍ରାଇଭର ପୁଅ, ତାକୁ କ'ଣ ପାଇଁ ଫସେଇଲୁ?
ସାର୍, ସେଇଠି ତ ମୁଁ ଠକାମିରେ ପଡ଼ିଗଲି ସାର୍। ସେ ଫେସବୁକ୍ରେ ଏମିତି ସୁନ୍ଦରିଆ ସୁନ୍ଦରିଆ ଫଟୋ ପଠାଉଥିଲା, ସତେ ଯେମିତି ସେ ଧନୀ ଘର ପୁଅ ଭଳିଆ ଦେଖାଯାଉଥିଲା। କିନ୍ତୁ ମୁଁ ପଛରେ ଜାଣିଲି ସେ ସୁଦ ଡ୍ରାଇଭର ପୁଅ ସାର୍।
ଦେଖ, ଖାଲି ସେ ସୁଇସାଇଡ୍ କରୁନି, ଆଉ କେତେ ଜଣ ସୁଇସାଇଡ୍ କରୁଛନ୍ତି ତା ବି ଜଣା ପଡ଼ିଯିବ। ତମମାନଙ୍କୁ ଏମିତି ଦଫା ଲଗେଇବି, ସାରା ଜୀବନ ତମେ ଜେଲ୍ ଭିତରେ ରହିବ। ଚାଲ ଭାଇ, ଚାଲ ଚାଲ।
ମିସ୍ ଜେଲି ଆଉ ସାହିଲ ଧରାପଡ଼ିବା ପରେ ପୁରା ଗ୍ୟାଙ୍ଗକୁ ଗିରଫ କରିଥିଲା ପୋଲିସ ଟିମ୍। କଲେଜର ଖସଡ଼ା ବୟସରେ ମୋହିନୀ କନ୍ୟାମାନଙ୍କ ଦ୍ୱାରା ପିଲାମାନଙ୍କୁ ଫସଉଥିବା ଏଇ ପୁରା ଗ୍ୟାଙ୍ଗ ଏବେ ଜେଲର କାଳ କୋଠରୀରେ ସଜା ଭୋଗୁଛନ୍ତି। ତେବେ ବି ବିପଦ ଟଳିନି ଏଇ କଲେଜ ଷ୍ଟୁଡେଣ୍ଟମାନଙ୍କ ଉପରୁ। ଏଇ ଖସଡ଼ା ବୟସରେ ସେମାନଙ୍କୁ ବାରମ୍ବାର ସଚେତନ କରାଇବା ଦରକାର ସେମାନଙ୍କର ବାବା ମା, ପରିବାର ଆଉ ଟିଚରମାନେ। ଏଇ ବାରମ୍ବାର ସଚେତନ କରେଇ ଦୁନିଆର ଦୁଇ ଦିଗ, ଭଲ ଆଉ ମନ୍ଦ ବିଷୟରେ ସେମାନଙ୍କୁ ଜଣେଇଦେବା ଦରକାର। ଏଭଳି ହେଇପାରିଲେ ଏମିତି ଅନେକ ଅଘଟଣକୁ ରୋକିଦେଇ ହେବ। ବିଚାର ଆପଣଙ୍କର।